ଓଡ଼ିଶା ରାଜ୍ୟରେ କାର୍ଯ୍ୟରତ 17,675 ଜଣ ଗୃହରକ୍ଷୀମାନଙ୍କ ତରଫରୁ ପ୍ରତିନିଧିତ୍ୱ କରୁଥିବା ଏକମାତ୍ର ସଂଗଠନ ରାଜ୍ୟ ଗୃହରକ୍ଷୀ ମହାସଂଘ ନିକଟରେ ଶୃଙ୍ଖଳିତ ଭାବେ ଗଣତାନ୍ତ୍ରିକ ପଦ୍ଧତିରେ ଗୃହରକ୍ଷୀମାନଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନା କରିଆସୁଛି। ରାଜ୍ୟର ସମସ୍ତ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିଠାରୁ ଆରମ୍ଭ କରି ପ୍ରଶାସନିକ ଓ ସର୍ବସାଧାରଣଙ୍କ ସୁରକ୍ଷା କ୍ଷେତ୍ରରେ ସେମାନଙ୍କର କୌଣସି ସାମାଜିକ ସୁରକ୍ଷା ନଥାଇ ମଧ୍ୟ ସରକାରୀ କର୍ମଚାରୀ ଭଳି ବର୍ଷସାରା ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ସେଥିମଧ୍ୟରୁ ଅନେକ ଗୃହରକ୍ଷୀ ଶହୀଦ ହୋଇଯାଇଛନ୍ତି, କିନ୍ତୁ
କେତେ ଦିନ ହେଲା ଷ୍ଟ୍ରାଇକ୍ ଚାଲିଛି? 2 ଦିନ ହେଲା। କ'ଣ ଦାବି ସବୁ ଅଛି?
ଦାବି ଆମର 6 ଦଫା ଦାବି ଆଜ୍ଞା।
କୁହନ୍ତୁ।
ଫାଷ୍ଟ 1961 ଗୃହରକ୍ଷୀ ଆଇନ, 62 ନିୟମାବଳୀକୁ ସଂଶୋଧନ କରିବା। ମାର୍ଚ୍ଚ 22 2013 ଆଉ 15/1/2018 କରି ଯେଉଁ ଗୃହରକ୍ଷୀମାନେ ଛଟେଇ ହେଇଛନ୍ତି, ତାଙ୍କୁ ପୁନର୍ନିଯୁକ୍ତି ଦେବା। ଗୃହରକ୍ଷୀମାନଙ୍କ ପାଇଁ ସାମାଜିକ ସୁରକ୍ଷା ତାକୁ ଲାଗୁ କରିବା। ତାପରେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଗୃହରକ୍ଷୀମାନଙ୍କୁ basic pay, grade pay, DA, washing allowance, ତାକୁ ସରକାର
ସରକାର କିଛି କାର୍ଯ୍ୟକାରୀ କଲେଣି? ମାନେ କିଛି ଅଭିଯୋଗ ହେଲାଣି? କିଛି କ'ଣ ପ୍ରତିଶ୍ରୁତି କିଛି ଦେଇନାହାନ୍ତି?
ଆମର ଅନଶନ ବସିବା 2 ଦିନ।
ଏବେ ପୁରା ମାନେ 40 ଡିଗ୍ରୀ ସେଲସିୟସ୍ ଉପରେ ତାପମାତ୍ରା ଅଛି, ତାପରେ ସେମିତି ମାନେ କାର୍ଯ୍ୟ ଇଏ ଅଛି ଯେଉଁ ଚାଲିଛି, ହେଉଛି ଷ୍ଟ୍ରାଇକ୍ ଚାଲିଛି ନା? ଏତେ କେତେ ଦିନ ପର୍ଯ୍ୟନ୍ତ ଚାଲିବା ପାଇଁ ଆଶା କରୁଛନ୍ତି? ଯେତେ ପର୍ଯ୍ୟନ୍ତ
ନ ବୁଝିବେ ସରକାର ବିଚାରକୁ ନ ନେବେ, କାରଣ ଆମର ମୌଳିକ ଅଧିକାର ଅଛି ଆଜ୍ଞା।
ଆପଣ କ'ଣ ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି ନା?
ଭୁବନେଶ୍ୱର ଆମର।
ଭୁବନେଶ୍ୱର ଜିଲ୍ଲା, ହଁ, ଭୁବନେଶ୍ୱର ଜିଲ୍ଲା ଆରକ୍ଷୀ ମହାସଂଘର। ହଁ।
ଏଇଟା ପୁରା ଟୋଟାଲ ଅଲ୍ ଓଡ଼ିଶା ପିଲାଙ୍କ ପାଇଁ ରାଜ୍ୟ ଗୃହରକ୍ଷୀ ମହାସଂଘ, ଟୋଟାଲ ମହାସଂଘ ଏଠି ବସିଛି।
16,100, ହଁ, 16,100 ଗୃହରକ୍ଷୀ। ତାର କ'ଣ ବେତନ କି ସରକାରୀ ସ୍ଥାୟିତା, ପରମାନେଣ୍ଟ ପାଇଁ?
ଅକ୍ସିଲାରୀ ଫାୟାର ଫୋର୍ସ 2001ରେ ସରକାର ଗୋଟେ ଗେଜେଟେଡ୍ ନୋଟିଫିକେସନ୍ କରିଥିଲେ କି ଗୃହରକ୍ଷୀମାନେ ଆଉ ନାହାନ୍ତି ଓଡ଼ିଶାରେ, ତାଙ୍କୁ ଅକ୍ସିଲାରୀ ଫାୟାର ଫୋର୍ସ ଭାବେ ପଦୋନ୍ନତ କରାଯାଉ। ସେ ଏପର୍ଯ୍ୟନ୍ତ ତାର କୌଣସି ସରକାର ଷ୍ଟେପ୍ ନେଲେ ନାହିଁ। ସରକାର ନିଜେ କରିଛନ୍ତି, ଗେଜେଟେଡ୍ ନୋଟିଫିକେସନ୍ ସାଇନ୍, ମାନେ ଗେଜେଟେଡ୍ ପ୍ରକାଶିତ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର କାର୍ଯ୍ୟକଳାପ
ସରକାରୀ ମାନ୍ୟତା ଦେଇନାହାନ୍ତି। ଆଉ ସେ ପୋଲିସ ବିଭାଗକୁ ସେ ମାନେ ଇଏ କରିନାହାନ୍ତି, ପୋଲିସ ବିଭାଗକୁ ସ୍ଥାନାନ୍ତରିତ କରିନାହାନ୍ତି, ଖାଲି ଫାୟାର ଡିଜି ଅଣ୍ଡରରେ କାମ କରୁଛି।
ଫାୟାର ଫୋର୍ସକୁ ପଦୋନ୍ନତ କରିବା ଆବଶ୍ୟକତା ରହିଛି ଯେଉଁ ମାନେ କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇନି।
ଦାବି। ଆଉ କିଏ କ'ଣ କିଛି କହିବେ? ଆପଣ କୁହନ୍ତୁ କିଛି ଆପଣ।
ମୁଁ ଉପେନ୍ଦ୍ର ମହାପାତ୍ର, ରାଜ୍ୟ ଗୃହରକ୍ଷୀ ମହାସଂଘ ସଭାପତି। ରାଜ୍ୟ ସରକାରଙ୍କ ପାଖରେ ଦୀର୍ଘ ଦିନ ହେଲା ଆମେ ଆନ୍ଦୋଳନ କରିଆସୁଛୁ। ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ basic pay, grade pay, DA, washing ଆଲାଉନ୍ସକୁ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ସେ ସୁପ୍ରିମକୋର୍ଟ ଅର୍ଡ଼ରଟାକୁ ବାଟବଣା କଲେ। ଆମେ ସରକାରଙ୍କୁ ବାରମ୍ବାର ଅବଗତ କରିଲୁ। ଅବଗତ କଲା ପରେ ବି ସରକାର ଶୁଣୁନୁ। ତାପରେ ବି ଆନ୍ଦୋଳନ କଲୁ। ଏମିତି ଅନେକ ଗୃହରକ୍ଷୀକି ରାତି ଅଧିଆ ବାଡ଼େଇକିନି ଛଟେଇ କରାଯାଉଛି, ଧମକପୂର୍ଣ୍ଣ ଦିଆହେଉଛି। ଜିଲ୍ଲାମାନଙ୍କରୁ ସେମାନଙ୍କୁ ଆସିବାକୁ ଏବେ ବି ସୁଦ୍ଧା ତାଙ୍କୁ ଧମକପୂର୍ଣ୍ଣ ଦିଆହେଉଛି ଛଟେଇ ହେବା ପାଇଁ। ତେଣୁକରି ଏଭଳି ଅମାନୁଷିକ ଘଟଣା ଘଟେଇବା ଏଇଟା ସରକାରଙ୍କ ପାଖରେ ଆମକୁ ଶୋଭା ପାଉନି, ଏଇଟା ଲଜ୍ଜାଜନକର ଘଟଣା।
ଆ ପୂର୍ବରୁ ଆ ପୂର୍ବରୁ କେତେ ଥର ହେଉଛି ଏମିତି ଷ୍ଟ୍ରାଇକ୍ କରିଥିଲେ?
ଏମିତି ଅନେକ ଏମିତି ଦୁଇ ଦୁଇ ଥର ଷ୍ଟ୍ରାଇକ୍ କରିଛୁ।
ତାର କିଛି ଫଳ କିଛି ହେଇନି?
ତ କିଛି ନାହିଁ। ଓଲଟା ମାଡ଼, ଜେଲ ଭିତରେ, ହାଜତ ଭିତରେ ଆତଙ୍କବାଦୀ ଭଳିଆ ଦଫା କରିବା, ଏଇଟା ଗୃହ ସଚିବଙ୍କର ତାଙ୍କ ପରମ୍ପରା ଏଇଟା ଅଛି। ସେମାନଙ୍କୁ ଆନ୍ଦୋଳନ, ଯିଏ ଆନ୍ଦୋଳନ କରିବ ବାଡ଼, ତାଙ୍କୁ ଜେଲ ଭିତରୁ ବାଡ଼, ତାଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କର। ମାନେ ସରକାରଙ୍କର ଏଭଳି ବୈମାତୃକ ମନୋଭାବ ଏଇଟା ଆମେ ସୃଷ୍ଟିରେ ବି ଦେଖିନଥିବୁ। ଏମିତି ସରକାର କେଉଁଠି ଅଛନ୍ତି ବୋଲି, ଯେଉଁଠି ତା ଜନସାଧାରଣଙ୍କ ତା ସମ୍ବିଧାନ ବ୍ୟବସ୍ଥାରେ ତା ରାଇଟ୍ସ ଅଛି, ତା ଅଧିକାର ଅଛି, ଯେଉଁଠି ନ୍ୟାୟ ମାଗିବା ପାଇଁ ଗଣତନ୍ତ୍ର ବ୍ୟବସ୍ଥା ଅନୁସାରେ ସେ ପ୍ରୋଟେଷ୍ଟ ଅଛି ବିଧାନସଭା ଆଗକୁ ଯିବା ପାଇଁ। ତେଣୁକରି ରାଜ୍ୟ ସରକାର ଏଭଳି
ଲୋକଙ୍କୁ ଆପଣମାନେ ଲୋକଙ୍କୁ ସୁରକ୍ଷା କରିବା ବଦଳରେ ସେ ଆପଣମାନଙ୍କୁ ସେମାନେ ସୁରକ୍ଷା ବ୍ୟବସ୍ଥାରେ ଲଗେଇ ଦେଇଛନ୍ତି ନା?
ବୋଲେ ଜନସାଧାରଣଙ୍କୁ ଆମେ ସୁରକ୍ଷା ଦେଉଛୁ, କିନ୍ତୁ ଆମକୁ ଏଭଳି କରିଛନ୍ତି ଯେ ଆମେ ଏଭଳି ଅବସ୍ଥାରେ ଅଛୁ, ଆମେ ଜନସାଧାରଣଙ୍କୁ ସୁରକ୍ଷା ମାଗୁଛୁ ଯେ ଆମେ କେମିତି ବଞ୍ଚିବୁ, ଆମର ଅଧିକାର କେଉଁଠି ଅଛି?
ସୁରକ୍ଷା ମିଳୁନି, ସୁରକ୍ଷା ମିଳୁନି। ଆପଣ କେତେ ଦିନ ଯାକ ଏମିତି ଷ୍ଟ୍ରାଇକ୍ ଜାରି ରଖିବେ?
ଏ ଜାରି ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଯେପର୍ଯ୍ୟନ୍ତ କୌଣସି ଫୁଲଫିଲ୍ କରିନାହାନ୍ତି ଆମ ଡିମାଣ୍ଡ, କୌଣସି କଥା ଆମ କଥା ବିଚାରଯୋଗ୍ୟ ନ କରନ୍ତି, ଆମେ ଏଠି
ରହିବେ, ଦିନ ରାତି ଅହର୍ନିଶି ଚଲେଇବେ।
ଆମ ଅନଶନ ଜାରି ସମୟ ପଡ଼ିଲେ ଏଠି ଆତ୍ମାହୁତି ଦେଇପାରିବୁ। ସବୁ ଜିନିଷ ଆମ ପାଖରେ ପଡ଼ିବ, ଆମେ ରେଡ଼ି ହେଇକି ଆସିଛୁ, ପ୍ରିପାରେସନ୍ ହେଇକି। ଘରକୁ ଯିବୁ କାହିଁକି? ଘରର ତ ଅବସ୍ଥା ଆମର ଶୋଚନୀୟ। ଘରକୁ ତାଙ୍କଠୁ ଭାଷା କାହିଁକି ଶୁଣିବୁ, କ'ଣ ପାଇଁ ଶୁଣିବୁ?
ସମସ୍ତଙ୍କୁ ସରକାର କରୋନା ବେଳେ ସମସ୍ତଙ୍କୁ ଲାଭାନ୍ୱିତ କଲା ବେଳେ ଆପଣ ଗୃହରକ୍ଷୀକୁ ପୁରା ଆଡ଼ ଆଖିରେ ଅନଉଛି।
ସମସ୍ତଙ୍କୁ କରୋନା।
ଯୋଦ୍ଧା ଘୋଷଣା କରାଗଲା, କିନ୍ତୁ ଗୃହରକ୍ଷୀ ଏତେ କାର୍ଯ୍ୟ କରିଛନ୍ତି, ଜନସାଧାରଣଙ୍କୁ ସହଯୋଗ କରିଛନ୍ତି, ସରକାର ଗୃହରକ୍ଷୀଙ୍କୁ ସେଥିରୁ ବାଦ ପକେଇ ଦେଇଛନ୍ତି। କରୋନା ଯୋଦ୍ଧା ଆଜ୍ଞା, ପିଲା
କରୋନା ଯୋଦ୍ଧା ଡିକ୍ଲେୟାର କରୁନି, କିଛି ନାହିଁ। ହଁ, ତାର କିଛି ପ୍ରୋତ୍ସାହନ ଦେଉନି ନା।
ନାଇଁ ଆଜ୍ଞା, ଆମେ କରୋନା ଯୋଦ୍ଧା ବି ଗୃହରକ୍ଷୀଙ୍କୁ ମିଳିଲାନି, ସେଥିରୁ ବାଦ। ଯେତେ ଜିନିଷ ସରକାରଙ୍କ ତରଫରୁ ମିଳୁଛି, ଗୃହରକ୍ଷୀଙ୍କୁ ସଦା ସର୍ବଦା ବଞ୍ଚିତ କରୁଛନ୍ତି ରାଜ୍ୟ ସରକାର।
ସେମାନଙ୍କ ପରିବାର ପାଇଁ ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ସରକାରୀ ସାହାଯ୍ୟ ବା ସହଯୋଗର ପଦକ୍ଷେପ ଗ୍ରହଣ କରିନାହାନ୍ତି। ଗୃହରକ୍ଷୀ ଭାବେ ଯୋଗ ଦେଇଥିବା ପ୍ରତ୍ୟେକ ଯୁବକ ଯୁବତୀ ସ୍ୱେଚ୍ଛାସେବୀ ନୁହନ୍ତି, ବରଂ ପରିବାରର ପେଟପାଟଣା କାର୍ଯ୍ୟ କରୁଛନ୍ତି। ଗୃହରକ୍ଷୀମାନଙ୍କର ମୌଳିକ ଅଧିକାରକୁ ନେଇ ସେମାନଙ୍କ ପାଇଁ ପ୍ରଣୟନ ହୋଇଥିବା ଓ 1962 ମସିହା ନିୟମାବଳୀକୁ ଇତିମଧ୍ୟରେ 58 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ପୁରୁଣା ଆଇନକୁ ବିକୃତ କରାଯାଇ ଗୃହରକ୍ଷୀମାନଙ୍କ ପରିବାର ଭବିଷ୍ୟତକୁ ଶୋଷଣ କରାଯାଉଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, J4 news.